ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସନ୍ଧ୍ୟାରାଣୀ ବ୍ଲଗକୁ ସ୍ୱାଗତ। ତ ଯାତ୍ରା କୋଣାର୍କ ଗଣନାଟ୍ୟର କମେଡି଼, ଯେଉଁ କମେଡି଼ ସାରା ଓଡ଼ିଶାରେ ଚହଳ ପକେଇଛି, ସେଇ କମେଡି଼। ଆସନ୍ତୁ ସେଇ କମେଡ଼ିର କିଛି ଦୃଶ୍ୟକୁ ଦେଖିବା। ତ ଦେଖିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଭିଡ଼ିଓଟି ଦେଖୁଥିବେ ତ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିଦେବେ। ତ ଆସନ୍ତୁ କିଛି ନାଟକର ଦୃଶ୍ୟକୁ ଦେଖିବା।
ଯୋଉ ତଥ୍ୟ ପାଇଛି ତାକୁ ଆମେରିକାକୁ ବିକିଦେଲେ ଅତି କମରେ 5 ଲକ୍ଷ କୋଟି ଡଲାର ମିଳିଯିବ ମତେ, ମିଳିଯିବ।
ଆଁ? ଶଳା, ମୁଁ ତ ଟାଉଟର୍, ମୋ ପୁଅ ଡବଲ୍ ଟାଉଟର୍।
बाप से बेटा ज्यादा।
ଆଚ୍ଛା, ଏଇଟା କଣ କେବେ ସମ୍ଭବ?
କାହିଁକି?
ତୁ ଛୁଆ ଜନ୍ମ କରିବୁ?
ତ ବିଶ୍ୱାସ ହଉନି ନା ତ?
କେମିତି ବିଶ୍ୱାସ ହବ?
ଗୋଟେ ଛୋଟ ଉଦାହରଣ ଦେବି, ବିଶ୍ୱାସ ହେଇଯିବ।
ଦେଲୁ, ସେ ଉଦାହରଣ ଦେଲୁ ମତେ।
ମାଧୁରୀ।
ଯାଉଛି ଯାଉଛି।
ଯାଉ।
କାଇଁ ଡାକୁଥିଲ କାହିଁକି?
ଏଇ ପା ତ ମାଧୁରୀ।
ହଁ, ସେଇ ମୋ ଲାବୋରେଟୋରୀ, ମୋ ଗବେଷଣାଗାର, ଯୋଉଠି ମୁଁ ଗବେଷଣା କରୁଥିଲି।
ଆଚ୍ଛା, ଏ ଛୁଆ କୋଉଠୁ ଆଣିଲ?
ଆରେ ଜନ୍ମ କଲି, କୁଆଡୁ ଆଣିଲି?
ତମ ଭିତରୁ କିଏ ଜନ୍ମ କଲା?
ମୁଁ ନିଜେ ଜନ୍ମ କରିଛି, ମୁଁ କଷ୍ଟ କରି ଜନ୍ମ କରିଛି, ମୁଁ ଜୋର ଦେଇ କହିବି।
ଶଳା, କଣ ମୋ ମୁଣ୍ଡ ଆଉ କାମ
କଣ ଏଇଟା କଣ ନୂଆ କଥା ନା କଣ?
ନୂଆ କଥା ନୁହେଁ କେମିତି? ଶଳା, ପେଣ୍ଠି ଅଣ୍ଡା ଦିଏ, ଗଞ୍ଜା କୋଉଠି ଅଣ୍ଡା ଦିଏ?
ଧରତା ସେଇ ପୁରା କଥା।
ଗବେଷଣା ବାପା, ମହାକାଶରେ ଦିନ ରାତି ଏକ କରିଦେଇକି ଗବେଷଣା,
ହାଁ?
ହଁ,
ଫଳ ତମ ସାମ୍ନାରେ।
ଏଠି ଚାଲି ଆସିଛ ମତେ କଲମା ପଢେଇବାକୁ? ଆଁ?
ଓ ତୁ ବା
ହଇରେ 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 ମୁନା, ତୁ ତ 2 ମାସ ହେଲା ଘରୁ ଗଲୁ, କଣ 2 ମାସରେ ଛୁଆ?
ବିଶ୍ୱାସ। ହଁ।
ଆଁ?
କଣ ତେ ଭାବୁଛ କଣ? ବାପାଙ୍କୁ କହିଦଉନ।
ହେଁ?
କାଇଁ, ଆମର ଆଗାମୀ ଦିନ ଯୋଉ ପିଲାଟି ହବ ସେ ତ 7 ଦିନରେ ହବ, ଆଉ ଇଏ ଝିଅ ତ ମାସେ 17 ଦିନ ହେଲା ଜନ୍ମ ହେଇଛି।
ହଁ। ହବ। ହଁ।
ମାସେ 17 ଦିନରେ ଏତେ ବଡ?
ଗବେଷଣା ବାପା,
ଆଁ?
ମହାକାଶରେ ଗବେଷଣା ପା।
ତୁ କଣ?
7 ଦିନରେ ପିଲା ଜନ୍ମ ହବ, ଡାଇରେକ୍ଟ କଲେଜରେ ନା।
ଆମେ ଆଉ ଝାମେଲାରେ ପଡ଼ିବୁନି।
ଏଇ ମୋ ଉପରେ ଗୋଟେ 10 ଚକିଆ ଚଢେଇ ଦିଅନି ମତେ ଗଲି କାଇଁ?
ନାଇଁ ବାପା, ଗୋଟେ ନୂଆ ଗବେଷଣା ଚାଲିଛି, ପିଲା ମା ପେଟରେ ଥିଲାବେଳେ
ଆଁ?
ହଁ,
ତା ପାଖରେ କେମିତି ପହଞ୍ଚିବା, ଗୋଟେ ବାଟ ତିଆରି କରିବାକୁ ପଡିବ।
ମା ପେଟରେ ପିଲା ଥିବ, ତମେ ଯାଇକି ପହଞ୍ଚିବ ସେଠି?
ପହଞ୍ଚିବା ଗୋଟେ ବାଟ ତିଆରି କରିବାକୁ।
ହଁ।
କିରେ, ବାଟ କଣ ତିଆରି କରିବ? ଭଗବାନ ତ ଗୋଟେ ବାଟ ତିଆରି କରିଛନ୍ତି, ଆଉ କଣ ତୋ ପାଇଁ ଗୋଟେ ନୂଆ ବାଟ ତିଆରି ହବ?
ନା ନା, ସେଟା ହବନି, ଗୋଟେ ବଡ ବାଟରେ ତିଆରି କରିବ ନା ଆଉ।
ହଁ,
ନା, କଣ ତେ ଭାବୁଛ କଣ?
ହଁ।
ଗୋଟେ ଢଳେଇ ରୋଡ କରିଦଉନ, ସେପଟେ ସାଇକେଲ ଯିବ, ମୋଟର ସାଇକେଲ ଯିବ, ଟ୍ରାକ୍ଟର ବି ଯିବ, ଆଉ ଧାନ କଟା ମେସିନ କୁଆଡ଼େ ତା ଭିତରକୁ ଯିବ।
ଢଳେଇ ରୋଡ। ଯିବ।
ଆଉ ପିଲାମାନଙ୍କ ତାଙ୍କ ବାପା ମା ଯିବେ, ତାଙ୍କର ଭଲ ମନ୍ଦ କଥା ବୁଝିବେ, ଆଉ ଆସିଲା ବେଳକୁ ବର୍ଣ୍ଣବୋଧ ବହି ଦେବ, ଛୁଆମାନେ ପଢିବେ।
ଧାନ କଟା ମେସିନ୍ କାହିଁକି ସେଠିକି ଯିବ?
ନାଇଁ, ସେଟା ବାଇପାସ ନାଇଁ, ବାଇପାସ ରୋଡ ହେଲା ପରା।
ଗୋଟେ ହବ ପରା। ହଁ,
ମୋ ମୁଣ୍ଡ ଆଉ କିଛି କାମ କରୁନି ରେ। ମୁଁ
ବାପା, ମୋବାଇଲ ବି ଦେବେ।
ହଁ।
ମୋ ପୁଅ ପାଇଁ।
ମୋବାଇଲ ଦେବେ?
ଆଉ ବୋର ଲାଗିଲେ କପିଲ ଶର୍ମା କମେଡି ଦେଖିବ।
ହଁ,
ଏ ମୁନା, ମୋ ବାପାଙ୍କୁ ମୋ ଝିଅ କାହିଁ କାନ୍ଦିଲାଣି?
ହଁ? ଏ ତମେ ଗୋଟେ କାମ କର, ତାକୁ ଦେଇଦିଅ।
କଣ ଦେବି?
ଏ ତାକୁ ଦେଇଦିଅ, ଜାଗା ଧରେ।
ଆଉ ମୁଁ ତାକୁ ଦେଇ ଦଉଛି।
କଣ ଦବ? କଣ?
ମା କ୍ଷୀର ଅମୃତ ସମାନ ବାପା।
ଏ ତାର ସେ ଜିନିଷ କୋଉଠୁ ଆସିବ?
ଏ ଗବେଷଣା, ଇଏ ବି ଗବେଷଣା।
ହଁ, ଗବେଷଣା।
ବାପା, ମହାକାଶ ଛାଡ଼ିଲା ଦିନ ଯୋଉ କଲୋନୀରେ ଆମେ ଥିଲୁ, ସେ କଲୋନୀ ଲୋକ ଯେତିକି ମନ ଦୁଃଖ ନ କଲେ, ବେଶୀ କାନ୍ଦିଲେ 200 ପିଲା।
ହଁ,
କାହିଁ ପଚାରୁନୁ?
କାହିଁ କାନ୍ଦିଲେ?
ହେଇ ବାପା, ଆମେ ଯୋଉ ମହାକାଶରେ ଥିଲୁ ସେ କଲୋନୀ ନା କଣ ମୁନା?
ବାସନ୍ତୀ।
ବାସନ୍ତୀ କଲୋନୀ।
ହୁଁ।
ସେ ବାସନ୍ତୀ କଲୋନୀରେ 200 ଛୁଆଙ୍କୁ ମୁଁ କ୍ଷୀର ଦେଇ ସମ୍ଭାଳୁଥିଲି, 200 ଛୁଆଙ୍କୁ।
କାହିଁ ତୁ ଓମଫେଡ ଦୋକାନ ଖୋଲିଥିଲୁ କି ସେଠି?
ମଲା, ଏତିକି କଥାଟା କରୁଛନ୍ତି ଯେ।
ଆଉ 200 ଛୁଆଙ୍କୁ କେମିତି ସମ୍ଭାଳିଥିଲୁ? ନା ଘର ଘରକା ବୁଲିକି ଦେଇ ଦେଇକା ଦେଇ ଦେଇକା ଦେଇ ଦେଇକା ପଳେଇ ଆସିଥିଲୁ? ହଁ, ଶଳା, ଇଏ କି କଥା କହୁଛନ୍ତି? ମୋ ମୁଣ୍ଡ ଆଉ କିଛି କାମ କରୁନି।
ନା, ମୁଣ୍ଡ ବା କାମ କରିବନି।
ପାଗଳା ହେଇଯିବ।
ହଁ
ବର୍ତ୍ତମାନ ସମୟ ସେଇଭଳିଆ ଆସିଗଲା।
ହଁ,
ହଁ,
ମାଳିକା କଥା କଣ କେବେ ଭୁଲ ନା?
ଏ ଅଚ୍ୟୁତାନନ୍ଦ ମାଳିଆ କଣ ଭୁଲ ଲେଖିବ?
ଏଇ ଦେଖ, ଆ କନ୍ୟା ଭ୍ରୂଣ ହତ୍ୟା ଯୋଉ ଭଳି ଭାବରେ ଚାଲିଛି,
ହଁ,
ହଁ,
ଏଣିକି ପୁଅ କଣ ଆଉ ଝିଅକୁ ବାହା ହେବେ, ମୋ ଭଳି ଆଙ୍କୁ ବାହା ହେବେ।
ଆଉ
ଦେଖ।
ଆମେ ସବୁ ସଂସାର କରିବୁ।
ସଂସାର କରିବ?
ହଁ।
ଏଠୁ ଶଳା ବାହାର।
ଏ
ପଳଉଛ କାହିଁକି?
ଯୋଉଠି ସଂସାର କରିବା କଥା ସଂସାର କର, ମୋ ଘରୁ ବାହାର ଶଳା।
ଏ ମୁନା, ଚାଲ ଆମର ମହାକାଶକୁ ପଳେଇ ଯିବା, ସେଠି 2-4 ମାସ ରହିବା, ଆଉ ଆସିଲା ବେଳକୁ
ହଁ? ହଁ, ଚାଲ। ରହିବା। ବାପା ନାତୁଣୀକି ଭଲ ପାଇନି ତ, ତା ପାଇଁ ଗୋଟେ ନାତି ନେଇ
ହଁ ବାସ୍।
ହଁ, ନାତି ନେଇ ଆସିବ।
ହଁ।
ଏ ମୁନା, ମୋ ଝିଅ କଣ କୋଉ ଡରୁଛି ନା କଣ?
ହଁ? ନା, ଡରିବ ନା, ଦେଇଦିଅ।
କଣ ଦେଲି ପରା।
ନା, ଜାଗା ଧରେଇ ଦିଅ, ଯାଅ।
ବାପା, ଟିକେ ସାଡ଼କୁ ମୁହଁ କଲ, ମୋ ଝିଅ ଗୋଟେ ପ ଦେଇଦିଏ।
ତୁ ସାଡୁ ଅନଉ।
କାହିଁକି ଅନେଇବୁ?
ତୁ
ସାଡ଼କୁ ଅନଉନୁ।
କଣ ରେ ଇଏ? କଣ ମୋ ମୁଣ୍ଡ କାମ କରୁନାହିଁ ରେ।
ପୁଣି ଅନେଇଲା।
ଆଡ଼କୁ କାଇଁ ଅନଉଛ ତମେ? କାଇଁ ଆଡ଼କୁ ଅନଉଛ ନା?
ବେ, ଚଁ ଚଁ କଣ ଶୁଭୁଛି ବେ?
ବାପା, ମୋ ଝିଅ ଖାଉଛି ବାପା।
ଆମ ଝିଅ ଖାଉଛି ବାପା।
ପୁଅ, ପୁଅ।
ମା ଲୋ ମା, ଖାଇଦେ ମା, ଖାଇଦେ।
କଣ ଖାଉଛି?
ପୁଅ ଖାଉଛି।
ପ ଖାଉଛି।
ତମେ କାଇଁ ଆଡ଼କୁ ଅନଉଛ?
ସେ ପକୁ ମୁଁ ଦେଖିବି ନା।
ଦେଖିବ?
ସେ ପକୁ ମୁଁ ଆଜି
ତମେ ଶ୍ୱଶୁର ହେଇକିରି ବୋଉର ଦେଖିବ?
ମୁଁ ଦେଖିବି, ହାତ ମାରିବି।
ଇଏ କି ଅନ୍ୟାୟ କଥା ଇଏ? ତମେ କଣ ମୋର ଦେଖିବ? ତମେ କଣ ଭାବୁଛ ମୋର କଣ ଦେଖିବ?
ପ ଦେଖା, ମୁଁ ହାତ ମାରିବି।
ତମେ ମୋର କଣ ଦେଖିବ?
ପ ଦେଖା, ମୁଁ ହାତ ମାରିବି।
ଆରେ ତମେ ମୋର କଣ ଦେଖିବ ନା? ତମେ ଏଡ଼େ ଦେଖିଲା ବାଲାଟା, ମୋର କଣ ତମେ ଦେଖିବ?
ପ ଦେଖିବି।
ଏଇ ନିଅ।
କଣ?
ଧର।
ଏଇ ତ ପ ଶଳା। ପଳଉଛ କୁଆଡ଼େ ଶଳା? ପଳଉଛ କୁଆଡ଼େ ଶଳା? ତାଳି ମରା ଶଳା, ମୋ ବଂଶ ତୁ ବୁଡ଼େଇ ଦେଲୁ। ମୋ ପୁଅଟା ଶଳା ଆଣ୍ଟେଇ ଆଣ୍ଟେଇକା ଚାଲିଲାଣି, ଶଳା ପ ଦଉଛି ଏଠି।
ବାପା,